ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା ଆଜିର କ'ଣ ରହିଛି ହେଡଲାଇନ୍ସ।
ଧୀରେ ଧୀରେ ବୈପାରିଗୁଡ଼ାକୁ ଫେରୁଛନ୍ତି ପ୍ରବାସୀ। 1932 ଜଣ ପ୍ରବାସୀଙ୍କ ମଧ୍ୟରୁ ଫେରିଲେ 1349 ଜଣ। କରୋନା ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆମାନେ ଏବେ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଧୀରେ ଧୀରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାକୁ ଫେରୁଛନ୍ତି। ଏହି କ୍ରମରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକକୁ ଆଜି ପର୍ଯ୍ୟନ୍ତ ପ୍ରବାସୀ ଫେରୁଛନ୍ତି। ଗତକାଲି 43 ଜଣ ପ୍ରବାସୀ ଫେରିଥିବା ଜଣାପଡ଼ିଛି। ଏମାନଙ୍କୁ ମିଶାଇ ଏପର୍ଯ୍ୟନ୍ତ ମୋଟ 1349 ଜଣ ରାଜ୍ୟ ଏବଂ ରାଜ୍ୟ ବାହାରୁ ଫେରିଥିବାର ଜଣାପଡ଼ିଛି। ଆଜି ପର୍ଯ୍ୟନ୍ତ ମୋଟ 1932 ଜଣଙ୍କ ଅନଲାଇନରେ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ଆଗକୁ ଆହୁରି ପଞ୍ଜୀକୃତ ପ୍ରବାସୀ ଓଡ଼ିଆମାନେ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକକୁ ଫେରିବାକୁ ଥିବାରୁ ପ୍ରଶାସନ ତତ୍ପର ହେବା ସହିତ କ୍ୱାରେଣ୍ଟାଇନରେ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଅମ୍ଫାନର ବିଭୀଷିକା ବେଳେ କୋରାପୁଟ ଜିଲ୍ଲାର ଓଡ୍ରାଫଟିମ୍ ପହଞ୍ଚିଥିଲେ ଉପକୂଳବର୍ତ୍ତୀ ଜିଲ୍ଲାରେ। ବାତ୍ୟା କୋରାପୁଟ ଓଏସ୍ଏପିର ତୃତୀୟ ବାଟାଲିୟନ ପ୍ରଭାବିତ ଜିଲ୍ଲାକୁ ଯାଇ କାମ କରିଥିଲେ। କୋରାପୁଟ ଫେରିବା ପୂର୍ବରୁ ଏବେ ପଶ୍ଚିମବଙ୍ଗକୁ ଉଦ୍ଧାର କାର୍ଯ୍ୟରେ ଯାଉଥିବା ସୂଚନା ମିଳିଛି। ଓଡ଼ିଶା ଅପେକ୍ଷା ପଶ୍ଚିମବଙ୍ଗରେ ଅମ୍ଫାନ ବ୍ୟାପକ କ୍ଷୟକ୍ଷତି କରିଛି। ଏଥିପାଇଁ ଉଦ୍ଧାର କାମରେ ସହାୟତା କରିବା ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସହାୟତା ପାଇଁ ନିବେଦନ କରିଥିଲେ। ତାଙ୍କ ଅନୁରୋଧକୁ ରକ୍ଷା କରି ଓଡ଼ିଶା ସହାୟତାର ହାତ ବଢ଼ାଇଛି। ଓଡ୍ରାଫଟିମ୍ ରାଜ୍ୟର ପ୍ରଭାବିତ ଜିଲ୍ଲାରେ ଉଦ୍ଧାର କାମ ସାରି ଫେରିବା ବେଳେ ତାଙ୍କୁ ପଶ୍ଚିମବଙ୍ଗ ଯିବାକୁ ଆଦେଶ ଆସିଛି। କୋରାପୁଟ ଜିଲ୍ଲାକୁ ନ ଫେରି 27 ଜଣିଆ ଓଡ୍ରାଫଟିମ୍ ଏକେ ହୋତାଙ୍କ ନେତୃତ୍ୱରେ କୋଲକାତା ଯାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଅରୂପ ପଟ୍ଟନାୟକଙ୍କୁ ବୈପାରିଗୁଡ଼ା ବିଜେଡି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କରୋନା ମହାମାରୀ ସହିତ ଦେଶ ଲଢୁଛି। ଲକଡାଉନ ସବୁ ବର୍ଗରେ ଲୋକଙ୍କୁ ପ୍ରଭାବିତ କରିଥିବା ବେଳେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ପ୍ରବାସୀ। ଜୀବିକା ହରାଇ ଡହଳ ବିକଳ ଅବସ୍ଥାରେ ଭିଟାମାଟି ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ଅତ୍ୟନ୍ତ ଦୟନୀୟ। ଚାଲି ଚାଲି ଓ ବିଭିନ୍ନ ମାଧ୍ୟମରେ ପିଲାଛୁଆଙ୍କୁ ଧରି ପ୍ରତିଦିନ ଶହ ଶହ ଓଡ଼ିଆ ଶ୍ରମିକ ବାହାର ରାଜ୍ୟରୁ ଦୟନୀୟ ଅବସ୍ଥାରେ ଫେରୁଛନ୍ତି। ସେମାନଙ୍କୁ ରାଜ୍ୟ ସୀମାରେ ଖାଦ୍ୟ, ପାନୀୟ, ସ୍ୱାସ୍ଥ୍ୟ ସେବା ସହ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ଏବଂ ସୁରକ୍ଷିତ ଭାବେ ନିଜ ଅଞ୍ଚଳରେ ପହଞ୍ଚାଇବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ ମାଲକାନଗିରି ଜିଲ୍ଲା ଗସ୍ତରେ ଯାଉଥିବା ବେଳେ ବୈପାରିଗୁଡ଼ା ମୁଖ୍ୟ ଛକଠାରେ ବୈପାରିଗୁଡ଼ା ବିଜେଡି ପକ୍ଷରୁ ବ୍ଲକ ସଭାପତି ବିଜୟ ସାମନ୍ତରାୟଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀମାନେ ଉପସ୍ଥିତ ରହି ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଅରୂପ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଅରୂପ ପଟ୍ଟନାୟକଙ୍କ ସମେତ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ମଧ୍ୟ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।